ଶେଷରେ ବର୍ଷା ପ୍ରିୟଦର୍ଶିନୀ କଲେ ଜାଗୃତିଙ୍କୁ ଫୋନ। ଆଉ ଜାଗୃତିଙ୍କୁ ଫୋନ କରି କହିଦେଲେ ଏତେ ବଡ଼ କଥା। ଏବେ ଯାହାକୁ ନେଇ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ଭିତରେ ଆରମ୍ଭ ହୋଇଛି ମହାଭାରତ, ଯାହାକୁ ନେଇ ଉଠୁଛି ପଡୁଛି ଅନୁଭବ ମହାନ୍ତିଙ୍କ ଘର। ବର୍ଷା ପ୍ରିୟଦର୍ଶିନୀ ଅନେକ ଦିନ ନୀରବ ରହିବା ପରେ ଶେଷରେ ବର୍ଷା ଜାଗୃତିଙ୍କୁ ଫୋନ କରି ସବୁ କିଛି କହିଦେଇଛନ୍ତି। ଏବେ ଯେମିତି ଅନୁଭବ ମହାନ୍ତି ମତେ ଛାଡ଼ି ତୁମକୁ ବିବାହ କରିଛନ୍ତି, ଠିକ୍ ସେମିତି ଦିନେ ତୁମକୁ ଛାଡ଼ି ସେ ଆଉ କାହାର ହାତ ଧରିବେ। ଏବେ ଯେମିତି ମୋ ଆଖିରୁ ଲୁହ ଝରୁଛି, ଠିକ୍ ସେମିତି ଦିନେ ତୁମ ଆଖିରୁ ବି ଲୁହ ଝରିବ। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ସହିତ ରହିବାକୁ ଅନେକ ଚେଷ୍ଟା କରିଥିଲେ, ଅନେକ ସଂଘର୍ଷ କରିଥିଲେ ବି ଶେଷରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କରିଥିଲେ। ଏଇ ଏବେ ଏବେ ଅନୁଭବ ମହାନ୍ତି ଜାଗୃତିଙ୍କୁ ବାହା ହୋଇ ଖୁସିରେ ସଂସାର କରିବା କଥା ଭାବିଥିଲେ ଓ ସ୍ୱପ୍ନ ଦେଖିଥିଲେ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଅନେକ ଦିନ ନୀରବ ରହିବା ପରେ ଶେଷରେ ବର୍ଷା ଅନୁଭବଙ୍କ ସ୍ତ୍ରୀ ମାନେ ଜାଗୃତି ଶୁକ୍ଲାଙ୍କୁ ଫୋନ କରି ଏମିତି କିଛି କଥା କହିଛନ୍ତି, ଏବେ ଯାହାକୁ ନେଇ ଉଠୁଛି ପଡୁଛି ଅନୁଭବ ମହାନ୍ତିଙ୍କ ଘର। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଜାଗୃତିଙ୍କୁ ଏବେ ଏତେ ଭଲ ପାଇବା ଦେଉଛନ୍ତି, ଯାହା ସାରା ଓଡ଼ିଶାବାସୀ ଦେଖୁଛନ୍ତି ଓ ସମସ୍ତେ କହୁଛନ୍ତି ଅନୁଭବ ମହାନ୍ତି ଓ ଜାଗୃତିଙ୍କ ଯୋଡ଼ି ଅନ୍ୟମାନଙ୍କ ପାଇଁ ଉଦାହରଣ। କାରଣ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଥିଲେ ବି ଜାଗୃତିଙ୍କୁ ରାଣୀ ଭଳି ରଖିଛନ୍ତି। ଆଉ ଜାଗୃତି ଶୁକ୍ଲା ମଧ୍ୟ ଅନୁଭବ ମହାନ୍ତିଙ୍କ ଘରେ ବେଶ ଖୁସିରେ ଅଛନ୍ତି। ଆଉ ଏତିକି ବେଳେ ଲୋକେ କହୁଛନ୍ତି, ଅନୁଭବ ଜାଗୃତିଙ୍କୁ ଖୁସିରେ ଦେଖି ବର୍ଷା ପ୍ରିୟଦର୍ଶିନୀ ଫୋନ କରି ଜାଗୃତିଙ୍କୁ ଏମିତି କିଛି କହିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି ବି ଘଟଣା ଘଟି ନାହିଁ। ବର୍ଷା ଏବେ ବି ନୀରବ ରହିଛନ୍ତି। ଆଉ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଏଭଳି ଖବର ଉପରେ ଆପଣ ଆଦୌ ବି ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ବର୍ଷା ପ୍ରିୟଦର୍ଶିନୀ ଏବେ ବି ନୀରବ ଅଛନ୍ତି, ବର୍ଷା ମୁହଁ ଖୋଲି ନାହାନ୍ତି। ଆଉ ଜାଗୃତି ଶୁକ୍ଲା ଏବେ ତାଙ୍କ ବୈବାହିକ ଜୀବନକୁ ଖୁସିରେ ବିତାଉଛନ୍ତି। ଅନୁଭବ ମହାନ୍ତି ଜାଗୃତିଙ୍କୁ ରାଣୀ ଭଳି ରଖିଛନ୍ତି।